ସୁପ୍ରିମକୋର୍ଟଙ୍କ ରାୟ କ'ଣ କ'ଣ ରହିବ ବିକଳ୍ପ? ପ୍ରଥମ ବିକଳ୍ପ ଉପରେ ଯଦି ନଜର ପକାଇବା, ପ୍ରଥମ ବିକଳ୍ପ କିଛି ଏପରି ରହିବ। ରାଜ୍ୟପାଳଙ୍କ ନିର୍ଦ୍ଦେଶରେ ସୁପ୍ରିମକୋର୍ଟ ହସ୍ତକ୍ଷେପ କରିବା ପାଇଁ ମନା କଲେ ଫ୍ଲୋର ଟେଷ୍ଟ ପାଇଁ ସବୁଜ ସଂକେତ ମିଳିଯିବ। 39 ବିଧାୟକ ସିନ୍ଧେଙ୍କ ସାଙ୍ଗରେ ଥିବାରୁ ସଂଖ୍ୟା ଗରିଷ୍ଠତାର ପ୍ରମାଣ କରିବା ଉଦ୍ଧବଙ୍କ ପାଇଁ କଷ୍ଟକର ହୋଇପଡ଼ିବ। 39 ବିଦ୍ରୋହୀ ବିଧାୟକଙ୍କ ସହିତ ମହାବିକାଶ ଅଗାଡ଼ିର ଏକାଧିକ ବିଧାୟକ ମଧ୍ୟ ସିନ୍ଧେ ଗୋଷ୍ଠୀରେ ଥିବା ନଜର ଆସୁଛନ୍ତି। ଦ୍ୱିତୀୟ ବିକଳ୍ପ ଉପରେ ଯଦି ନଜର ପକାଇବା, ଦ୍ୱିତୀୟ ବିକଳ୍ପ କିଛି ଏପରି ରହିବ। ସୁପ୍ରିମକୋର୍ଟ ଯଦି ଉଦ୍ଧବ ସରକାରଙ୍କ ଯୁକ୍ତିରେ ସମ୍ମତି ହୁଅନ୍ତି, ତାହେଲେ ସିନ୍ଧେ ଗୋଷ୍ଠୀର ସମସ୍ୟା ବଢ଼ିଯିବ। ଏପରି ହେଲେ ପ୍ରଥମେ 16 ଜଣ ବିଦ୍ରୋହୀ ବିଧାୟକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। 16 ବିଧାୟକ ମୁମ୍ବାଇ ଫେରିବା ପାଇଁ ବାଧ୍ୟ ହେବେ ଏବଂ ସରକାର ବଞ୍ଚାଇବା ପାଇଁ ଉଦ୍ଧବଙ୍କୁ ସମୟ ମିଳିଯିବ। ତୃତୀୟ ବିକଳ୍ପ ଉପରେ ଆସନ୍ତୁ ନଜର ପକାଇବା। ବୁଧବାର ପରିବର୍ତ୍ତେ ଅନ୍ୟ ଦିନରେ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବା ପାଇଁ କହିପାରନ୍ତି ସୁପ୍ରିମକୋର୍ଟ। କିଛି ଦିନର ଅବଧି ଦେଲେ ଉଦ୍ଧବଙ୍କୁ ସରକାର ବଞ୍ଚାଇବା ପାଇଁ ଅଧିକ ସମୟ ମିଳିଯିବ। ଚତୁର୍ଥ ବିକଳ୍ପ ଉପରେ ଯଦି ନଜର ପକାଇବା, ଚତୁର୍ଥ ବିକଳ୍ପ କିଛି ଏପରି ରହିବ। ସୁପ୍ରିମକୋର୍ଟ ଫ୍ଲୋର ଟେଷ୍ଟ ଉପରେ ସମ୍ପୂର୍ଣ୍ଣ ରୋକ ଲଗାଇଦେଲେ ରାଜ୍ୟପାଳ, ବିଜେପି ଏବଂ ସିନ୍ଧେ ଗୋଷ୍ଠୀଙ୍କୁ ଝଟକା ଲାଗିବ। ବିଚାର କରିବା ପାଇଁ ସମୟ ମାଗିଲେ ଉଦ୍ଧବ ସରକାରଙ୍କୁ ଫାଇଦା ଓ ସଂଖ୍ୟା ଯୋଗାଡ଼ ପାଇଁ ସମୟ ମିଳିଯିବ। ତେବେ ସୁପ୍ରିମକୋର୍ଟଙ୍କ ରାୟ କ'ଣ କ'ଣ ରହିବ ବିକଳ୍ପ? ପ୍ରଥମ ବିକଳ୍ପ ଉପରେ ଯଦି ନଜର ପକାଇବା, ପ୍ରଥମ ବିକଳ୍ପ କିଛି ଏପରି ରହିବ। ରାଜ୍ୟପାଳଙ୍କ ନିର୍ଦ୍ଦେଶରେ ସୁପ୍ରିମକୋର୍ଟ ହସ୍ତକ୍ଷେପ କରିବା ପାଇଁ ମନା କଲେ ଫ୍ଲୋର ଟେଷ୍ଟ ପାଇଁ ସବୁଜ ସଂକେତ ମିଳିଯିବ। 39 ବିଧାୟକ ସିନ୍ଧେଙ୍କ ସାଙ୍ଗରେ ଥିବାରୁ ସଂଖ୍ୟା ଗରିଷ୍ଠତାର ପ୍ରମାଣ କରିବା ଉଦ୍ଧବଙ୍କ ପାଇଁ କଷ୍ଟକର ହୋଇପଡ଼ିବ। 39 ବିଦ୍ରୋହୀ ବିଧାୟକଙ୍କ ସହିତ ମହାବିକାଶ ଅଗାଡ଼ିର ଏକାଧିକ ବିଧାୟକ ମଧ୍ୟ ସିନ୍ଧେ ଗୋଷ୍ଠୀରେ ଥିବା ନଜର ଆସୁଛନ୍ତି। ଦ୍ୱିତୀୟ ବିକଳ୍ପ ଉପରେ ଯଦି ନଜର ପକାଇବା, ଦ୍ୱିତୀୟ ବିକଳ୍ପ କିଛି ଏପରି ରହିବ। ସୁପ୍ରିମକୋର୍ଟ ଯଦି ଉଦ୍ଧବ ସରକାରଙ୍କ ଯୁକ୍ତିରେ ସମ୍ମତି ହୁଅନ୍ତି, ତାହେଲେ ସିନ୍ଧେ ଗୋଷ୍ଠୀର ସମସ୍ୟା ବଢ଼ିଯିବ। ଏପରି ହେଲେ ପ୍ରଥମେ 16 ଜଣ ବିଦ୍ରୋହୀ ବିଧାୟକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। 16 ବିଧାୟକ ମୁମ୍ବାଇ ଫେରିବା ପାଇଁ ବାଧ୍ୟ ହେବେ ଏବଂ ସରକାର ବଞ୍ଚାଇବା ପାଇଁ ଉଦ୍ଧବଙ୍କୁ ସମୟ ମିଳିଯିବ। ତୃତୀୟ ବିକଳ୍ପ ଉପରେ ଆସନ୍ତୁ ନଜର ପକାଇବା। ବୁଧବାର ପରିବର୍ତ୍ତେ ଅନ୍ୟ ଦିନରେ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବା ପାଇଁ କହିପାରନ୍ତି ସୁପ୍ରିମକୋର୍ଟ। କିଛି ଦିନର ଅବଧି ଦେଲେ ଉଦ୍ଧବଙ୍କୁ ସରକାର ବଞ୍ଚାଇବା ପାଇଁ ଅଧିକ ସମୟ ମିଳିଯିବ। ଚତୁର୍ଥ ବିକଳ୍ପ ଉପରେ ଯଦି ନଜର ପକାଇବା, ଚତୁର୍ଥ ବିକଳ୍ପ କିଛି ଏପରି ରହିବ। ସୁପ୍ରିମକୋର୍ଟ ଫ୍ଲୋର ଟେଷ୍ଟ ଉପରେ ସମ୍ପୂର୍ଣ୍ଣ ରୋକ ଲଗାଇଦେଲେ ରାଜ୍ୟପାଳ, ବିଜେପି ଏବଂ ସିନ୍ଧେ ଗୋଷ୍ଠୀଙ୍କୁ ଝଟକା ଲାଗିବ। ବିଚାର କରିବା ପାଇଁ ସମୟ ମାଗିଲେ ଉଦ୍ଧବ ସରକାରଙ୍କୁ ଫାଇଦା ଓ ସଂଖ୍ୟା ଯୋଗାଡ଼ ପାଇଁ ସମୟ ମିଳିଯିବ।